28-5-2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବା ହେଉଛନ୍ତି ସର୍ବସମ୍ବନ୍ଧର ସ୍ନେହର ସାକାରିନ ଅର୍ଥାତ୍ ଅତି ପ୍ରିୟ। ତେଣୁ ଏକମାତ୍ର ସେହି ପ୍ରିୟ ପ୍ରେମିକଙ୍କୁ ମନେ ପକାଅ, ତେବେ ତୁମର ବୁଦ୍ଧି ସବୁ ଆଡ଼ୁ ହଟିଯିବ। ଆଜିର ପ୍ରଶ୍ନଟି ହେଲା, କର୍ମାତୀତ ହେବାର ସହଜ ପୁରୁଷାର୍ଥ ବା ଉପାୟ କ'ଣ? ଉତ୍ତରଟି ହେଲା, ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବାର ପୁରୁଷାର୍ଥ କର। ବୁଦ୍ଧି ଏକମାତ୍ର ବାବାଙ୍କ ବ୍ୟତୀତ ଆଉ ସବୁ କିଛି ଭୁଲିଯାଅ। କୌଣସି ବି ଦେହଧାରୀ ସମ୍ବନ୍ଧ ମନେ ନ ପଡ଼ୁ, ତେବେ ଯାଇ କର୍ମାତୀତ ହୋଇପାରିବ। ନିଜକୁ ଆତ୍ମା ଭାଇ ଭାଇ ବୋଲି ଭାବିବା, ଏହା ହିଁ ପୁରୁଷାର୍ଥର ଲକ୍ଷ୍ୟ ଅଟେ। ଭାଇ ଭାଇ କହିବା ଭାବିବା ଦ୍ୱାରା ଦୈହିକ ଦୃଷ୍ଟି ବିକାରୀ ବିଚାର ସମାପ୍ତ ହୋଇଯିବ। ଓମ୍ ଶାନ୍ତି। ବାବା ଦୁଇଥର ଓମ୍ ଶାନ୍ତି କହୁଛନ୍ତି, ଦୁଇଥର କାହିଁକି? ଏ କଥା କେବଳ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ବାବା ମଧ୍ୟ ପିଲାମାନଙ୍କୁ ହିଁ ବସି ବୁଝାଉଛନ୍ତି। ପ୍ରଥମେ ତ ବାବାଙ୍କ ପ୍ରତି ନିଶ୍ଚୟ ରହିବା ଦରକାର, କାହିଁକି ନା ଇଏ ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ସାଧାରଣ ଲୌକିକ ରୀତିରେ ପିତା, ଶିକ୍ଷକ ଏବଂ ଗୁରୁ ଅଲଗା ଅଲଗା ହୋଇଥାନ୍ତି। ଯୌବନ ସମୟରେ ଶିକ୍ଷକମାନଙ୍କଠାରୁ ଶିକ୍ଷା ନିଆଯାଏ। 60 ବର୍ଷ ଆୟୁଷ ପରେ ଗୁରୁ କରିଥାନ୍ତି। କିନ୍ତୁ ବାବା ଯେତେବେଳେ ଆସୁଛନ୍ତି, ତିନୋଟି ଯାକ ସେବା ଏକତ୍ର କରୁଛନ୍ତି। କହୁଛନ୍ତି, ଏଠାରେ ଛୋଟ ବଡ଼ ସମସ୍ତ ପାଠ ପଢ଼ିପାରିବେ। ପିଲାମାନଙ୍କ ମସ୍ତିଷ୍କ ବହୁତ ତୀକ୍ଷ୍ଣ ହୋଇଥାଏ। ଏକଥା ପିଲାମାନେ ବୁଝି ଗଲେଣି ଯେ ଛୋଟ ବଡ଼ ସବୁ ଜୀବନ ଆଉ ଜୀବଙ୍କ ଭିତରେ ଆତ୍ମା ନିଶ୍ଚିତ ଭାବରେ ରହିଛି। ଆତ୍ମା ଜୀବ ଅର୍ଥାତ୍ ଶରୀର ମଧ୍ୟରେ ପ୍ରବେଶ କରିଥାଏ ନା। ଆତ୍ମା ଏବଂ ଜୀବ ଭିତରେ ଫରକ ରହିଛି ନା। ଏଠାରେ ତୁମମାନଙ୍କୁ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ଦିଆଯାଉଛି। ଆତ୍ମା ତ ଅବିନାଶୀ ଅଟେ, ବାକି ଏଠାରେ ଶରୀର ଭ୍ରଷ୍ଟାଚାର ଦ୍ୱାରା ତିଆରି ହୋଇଥାଏ। ସତ୍ୟ ଯୁଗରେ ଭ୍ରଷ୍ଟାଚାରର ନାମ ମଧ୍ୟ ରହିବ ନାହିଁ। ଗାୟନ ରହିଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ଶ୍ରେଷ୍ଠାଚାରୀ ଏବଂ ଭ୍ରଷ୍ଟାଚାରୀ ଅକ୍ଷର ମଧ୍ୟ ରହିଛି ନା। ଏସବୁ କଥା ବାବା ହିଁ ବୁଝାଉଛନ୍ତି। ପିଲାମାନଙ୍କୁ କେବଳ ଏହି ନିଶ୍ଚୟ ପକ୍କା ହୋଇଯାଉ ଯେ ଆମ ଆତ୍ମାମାନଙ୍କର ପିତା ଆମକୁ ପାଠ ପଢ଼ାଉଛନ୍ତି। ବାବା ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ବାବା ଆମକୁ କନିଷ୍ଠରୁ ପୁରୁଷୋତ୍ତମ କରୁଛନ୍ତି। ଏହି ଦୁନିଆ ହିଁ କନିଷ୍ଠ ତମ ପ୍ରଧାନ ହୋଇଯାଉଛି, ସେଥିପାଇଁ ଏହାକୁ ଘୋର ନର୍କ ବୋଲି କୁହାଯାଉଛି। ବର୍ତ୍ତମାନ ଆମକୁ ଘରକୁ ଫେରିବାକୁ ହେବ, ସେଥିପାଇଁ ନିଜକୁ ଆତ୍ମା ଭାବ। ବାବା ଆମକୁ ଘରକୁ ନେଇଯିବା ପାଇଁ ଆସୁଛନ୍ତି। ଆମେ ଭାଇ ଭାଇ ଅଟୁ, ଏହି ନିଶ୍ଚିତ ପକ୍କା କରିଦିଅ। ଏହି ଦେହ ତ ରହିବ ନାହିଁ, ପୁଣି ବିକାରୀ ଦୃଷ୍ଟି ସମାପ୍ତ ହୋଇଯିବ। ଏହା ହେଉଛି ସବୁଠାରୁ ବଡ଼ ଲକ୍ଷ୍ୟ। ଏହି ଲକ୍ଷ୍ୟସ୍ଥଳରେ ବହୁତ କମ୍ ସନ୍ତାନ ପହଞ୍ଚିଥାନ୍ତି। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଅନ୍ତିମ ସମୟରେ କୌଣସି ବି ବସ୍ତୁ ମନେ ନ ପଡ଼ୁ, ଏହାକୁ ହିଁ କର୍ମାତୀତ ଅବସ୍ଥା କୁହାଯାଉଛି। ଏହି ଦେହ ମଧ୍ୟ ବିନାଶୀ ଅଟେ। ଏଥିରୁ ମଧ୍ୟ ମମତା ତୁଟିଯିବା ଉଚିତ। ପୁରୁଣା ସମ୍ବନ୍ଧରେ ମମତା ରଖିବା ଉଚିତ ନୁହେଁ। ବର୍ତ୍ତମାନ ଆମକୁ ନୂତନ ସମ୍ବନ୍ଧ ଯୋଡ଼ିବାକୁ ହେବ। ପୁରୁଣା ଆସୁରୀ ସ୍ତ୍ରୀ ପୁରୁଷଙ୍କ ସମ୍ବନ୍ଧ କେତେ ବିକାରୀ ଅଟେ। ତେଣୁ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ। ଏବେ ଆମକୁ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେବ। ନିଜକୁ ଆତ୍ମା ବୋଲି ଭାବିଲେ ପୁଣି ଶରୀର ଅଭିମାନ ରହିବ ନାହିଁ। ସ୍ତ୍ରୀ ପୁରୁଷ ମଧ୍ୟରେ ଥିବା ଆକର୍ଷଣ ସମାପ୍ତ ହୋଇଯିବ। ଲିଖିତ ଅଛି, ଅନ୍ତିମ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଏହିଭଳି ଚିନ୍ତନରେ ଯିଏ ମୃତ୍ୟୁବରଣ କରେ, ସେଥିପ୍ରତି କହନ୍ତି ଅନ୍ତିମ ସମୟରେ ମୁଖରେ ଗଙ୍ଗା ଜଳ ଏବଂ ମନରେ କୃଷ୍ଣଙ୍କର ସ୍ମୃତି ରହୁ। ଭକ୍ତି ମାର୍ଗରେ ତ କୃଷ୍ଣଙ୍କର ସ୍ମୃତି ରହିଥାଏ, ସେଥିପାଇଁ କୃଷ୍ଣ ଭଗବାନ ବାଚ କହିଦେଉଛନ୍ତି। ଏଠାରେ ତ ବାବା କହୁଛନ୍ତି, ଦେହକୁ ମଧ୍ୟ ମନେ ପକାଉ ନାହିଁ, ନିଜକୁ ଆତ୍ମା ଭାବ ଏବଂ ସବୁଆଡ଼ୁ ମମତା ତୁଟାଇ ଦିଅ। ସବୁ ସମ୍ବନ୍ଧରେ ସ୍ନେହ ଜଣାଇ ଜଣଙ୍କ ପାଖରେ ଯେପରି ସାକାରିନ ପରି ହୋଇଯାଉଛି। ତେଣୁ ବାବା ସବୁଠାରୁ ମିଠା, ପୁଣି ସମସ୍ତଙ୍କର ପ୍ରେମିକ ମଧ୍ୟ ଅଟନ୍ତି। ତେଣୁ କରିବା ବାଲା ହିଁ ଜଣେ ମାତ୍ର ପ୍ରେମିକ, କିନ୍ତୁ ଭକ୍ତି ମାର୍ଗରେ ତାଙ୍କର କେତେ ନାମ ରଖି ଦିଆଯାଇଛି। ଭକ୍ତିର ବହୁତ ବିସ୍ତାର ରହିଛି। ଯଜ୍ଞ, ତପ, ଦାନ, ତୀର୍ଥ, ବ୍ରତ କରିବା, ଶାସ୍ତ୍ର ପଢ଼ିବା ଏବଂ ଏସବୁ ଭକ୍ତିର ସାମଗ୍ରୀ ଅଟେ। ଜ୍ଞାନର ସାମଗ୍ରୀ ତ କିଛି ନଥାଏ। କେବଳ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଉଦ୍ଦେଶ୍ୟରେ ତୁମେମାନେ ପଏଣ୍ଟ ଲେଖୁଛ, ବାକି ତୁମର କାଗଜ ଆଦି କିଛି ବି ରହିପାରିବ ନାହିଁ। ବାବା ବୁଝାଉଛନ୍ତି, ପିଲେ, ତୁମେ ଶାନ୍ତିଧାମରୁ ଆସି ଶାନ୍ତ ଥିଲ। ଶକ୍ତି ସାଗରଙ୍କଠାରୁ ତୁମ ଶାନ୍ତିର ପବିତ୍ରତାର ସମ୍ପୂର୍ଣ୍ଣ ହେଉଛି। ବର୍ତ୍ତମାନ ତୁମେ ସମ୍ପୂର୍ଣ୍ଣ ହେଉଛ ନା? ବର୍ତ୍ତମାନ ମଧ୍ୟ ନେଉଛ। ପଦ ମର୍ଯ୍ୟାଦା ତୁମ ସମ୍ମୁଖରେ ଅଛି। ଏହି ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଏହା ହେଲା ଆତ୍ମିକ ଜ୍ଞାନ। ଆତ୍ମିକ ପିତା ଥରେ ମାତ୍ର ଆସୁଛନ୍ତି ଏହି ଆତ୍ମିକ ଜ୍ଞାନ ଦେବା ପାଇଁ। ସେଥିପାଇଁ ତାଙ୍କୁ ପତିତ ପାବନ ମଧ୍ୟ କୁହାଯାଉଛି। ସକାଳୁ ସକାଳୁ ବାବା ପିଲାମାନଙ୍କୁ ଡ୍ରିଲ୍ କରାଉଛନ୍ତି। ବାସ୍ତବରେ ଏହାକୁ ଡ୍ରିଲ୍ ମଧ୍ୟ କୁହାଯିବ ନାହିଁ। ବାବା କେବଳ କହୁଛନ୍ତି, ସନ୍ତାନମାନେ, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଏହା କେତେ ସହଜ। ତୁମେ ଆତ୍ମା ଅଟ ନା? ତୁମେ କେଉଁଠାରୁ ଆସିଛ? ପରମଧାମରୁ। ଏପରି ଆଉ କେହି ବି ପଚାରି ପାରିବେ ନାହିଁ। କେବଳ ପାରଲୌକିକ ପିତା ହିଁ ପିଲାମାନଙ୍କୁ ପଚାରୁଛନ୍ତି, ପିଲେ, ତୁମେ ପରମଧାମରୁ ଆସିଛ ନା? ଏହି ଶରୀର ମାଧ୍ୟମରେ ଅଭିନୟ କରିବା ପାଇଁ। ଅଭିନୟ କରି କରି ଏବେ ନାଟକ ଶେଷ ହେଉଛି। ଆତ୍ମା ପତିତ ହୋଇଥିବାରୁ ଶରୀର ମଧ୍ୟ ପତିତ ହୋଇଯାଉଛି। ସୁନାରେ ହିଁ ଖାଦ ମିଶିଥାଏ, ପୁଣି ନିଆଁରେ ଜଳାଇ ଶୁଦ୍ଧ ସୁନା ପ୍ରାପ୍ତ କରିଥାନ୍ତି। ସନ୍ନ୍ୟାସୀମାନେ ଏଭଳି ଅର୍ଥ ସହିତ କେବଳ ବି ବୁଝାଇ ପାରିବେ ନାହିଁ। ସେମାନେ ତ ଈଶ୍ୱରଙ୍କୁ ହିଁ ଜାଣିନାହାନ୍ତି। ସେମାନେ ବାବାଙ୍କ ସହିତ ଯୋଗଯୁକ୍ତ ହେବାର କଥାକୁ ସ୍ୱୀକାର କରୁଛନ୍ତି ବା କରନ୍ତି ନାହିଁ। ବାବା ଯାହା ଶିଖାଉଛନ୍ତି ତାହା ଅନ୍ୟ କେହି ଶିଖାଇ ପାରିବେ ନାହିଁ। ଏଥିରେ ତ ପ୍ରତ୍ୟେକ ରୂପରେ ପରିଶ୍ରମ କରିବାକୁ ହେବ। ବାବା କେତେ ସହଜ ଭାବ ବୁଝାଉଛନ୍ତି, ଗାୟନ ମଧ୍ୟ କରୁଛନ୍ତି। ସିଏ ପତିତ ପାବନ ସର୍ବଶକ୍ତିମାନ ଅଟନ୍ତି। ତାଙ୍କୁ ହିଁ ଶ୍ରୀ ଶ୍ରୀ କୁହାଯାଉଛି। ଆଉ ଦେବତାମାନଙ୍କୁ ହିଁ ଶ୍ରୀ କୁହାଯାଇଥାଏ। ଶ୍ରୀ କହିବା ଦେବତାମାନଙ୍କୁ ହିଁ ଶୋଭା ପାଇଥାଏ, କାହିଁକି ନା ତାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଅଟେ। ଆତ୍ମାକୁ ତ କେହି ନିର୍ଲେପ ବୋଲି କହିପାରିବେ ନାହିଁ। ଆତ୍ମା ହିଁ 84 ଜନ୍ମ ନେଇଥାଏ, କିନ୍ତୁ ମନୁଷ୍ୟମାନେ ଏକଥାକୁ ନ ଜାଣିବା କାରଣରୁ ବିପଥଗାମୀ ହୋଇଯାଉଛନ୍ତି। ଏକମାତ୍ର ବାବା ହିଁ ଆସି ସତ୍ମାର୍ଗକୁ ନେଉଛନ୍ତି। ରାବଣ ହିଁ ବିପଥଗାମୀ କରୁଛି। ତୁମ ପାଖରେ ଚିତ୍ର ମଧ୍ୟ ଅଛି। ବାକି 10ଟି ମୁଣ୍ଡବାଲା ରାବଣ କେଉଁଠି ନଥାଏ। ସତ୍ୟଯୁଗରେ ତ ରାବଣ ହିଁ ନାହିଁ। ଏହା ତ ସ୍ପଷ୍ଟ ଅଟେ। ଯିଏ ଜ୍ଞାନପୂର୍ବକ ଶୁଣିବେ ସେ ନିଶ୍ଚିତ ଏ ବ୍ରାହ୍ମଣ କୂଳର ହୋଇଥିବେ। କିନ୍ତୁ କେହି ଅଳ୍ପ ଶୁଣିବେ, କେହି ବହୁତ ମଧ୍ୟ ଶୁଣିବେ। ଭକ୍ତି ମାର୍ଗର ଦେଖ କେତେ ବିସ୍ତାର ରହିଛି। ଅନେକ ପ୍ରକାରର ଭକ୍ତ ଅଛନ୍ତି ଏବଂ ପ୍ରଥମରୁ ଶୁଣିଛନ୍ତି, ଘରୁ ସତ୍ସଙ୍ଗକୁ ନେଇଯାଉଛନ୍ତି। କୃଷ୍ଣଙ୍କ ପାଇଁ ମଧ୍ୟ କହୁଛନ୍ତି ନା, ହରଣ କରିନେଲେ ପୁଣି ଏଭଳି ହରଣ କରୁଥିବା କୃଷ୍ଣଙ୍କୁ କାହିଁକି ଭଲ ପାଉଛନ୍ତି, ପୂଜା କାହିଁକି କରୁଛନ୍ତି? ତେଣୁ ବାବା ବସି ବୁଝାଉଛନ୍ତି, କୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର ଅଟନ୍ତି। ତେଣୁ ଶ୍ରୀକୃଷ୍ଣ କେତେ ବୁଦ୍ଧିମାନ ହୋଇଥିବେ। ସାରା ବିଶ୍ୱର ଯିଏ ମାଲିକ ସେ କମ୍ ବୁଦ୍ଧିମାନ ହୋଇଥିବେ କି? ସେଠାରେ ତାଙ୍କର ମନ୍ତ୍ରୀ ଆଦି ରହିବେ ନାହିଁ। ରାୟ ନେବାର କୌଣସି ଆବଶ୍ୟକତା ନାହିଁ। ରାୟ ନେଇ ନ ସମ୍ପୂର୍ଣ୍ଣ ହୋଇଛନ୍ତି, ପୁଣି କି ରାୟ ନେବେ? ତମକୁ ଅଧା କଳ୍ପ ପର୍ଯ୍ୟନ୍ତ କାହାର ରାୟ ନେବାର ନାହିଁ। ତୁମେ ସ୍ୱର୍ଗ ଏବଂ ନର୍କର ନାମ ମଧ୍ୟ ଶୁଣିଛ। ବର୍ତ୍ତମାନ ଏହା ତ ସ୍ୱର୍ଗ ହୋଇପାରିବ ନାହିଁ। ପଥର ବୁଦ୍ଧି ମନୁଷ୍ୟମାନେ ଭାବୁଛନ୍ତି ଏଠାରେ ଆମେ ପାଖରେ ଧନ ମହଲ ଆଦି ଅଛି, ତେଣୁ ଏହା ହିଁ ଆମ ପାଇଁ ସ୍ୱର୍ଗ ଅଟେ। କିନ୍ତୁ ତୁମେ ଜାଣିଛ ସ୍ୱର୍ଗ କୁହାଯିବ ନୁହେଁ, ନୂଆ ଦୁନିଆ, ସେଠାରେ ସମସ୍ତେ ସଦ୍ଗତିରେ ରହିଥାନ୍ତି। ସ୍ୱର୍ଗ ଏବଂ ନର୍କ କ'ଣ ଏକତ୍ର ରହିପାରିବେ? ସ୍ୱର୍ଗ କାହାକୁ କୁହାଯାଏ, ତାର ଅବଧି କେତେ? ଏସବୁ କଥା ବାବା କାହାକୁ ବୁଝାଉଛନ୍ତି? ଗୋଟିଏ ହିଁ ଦୁନିଆ ଅଛି, କେବଳ ନୂଆ ଦୁନିଆ ସତ୍ୟଯୁଗ।
ପୁରୁଣାକୁ କଳିଯୁଗ କୁହାଯାଉଛି। ବର୍ତ୍ତମାନ ଭକ୍ତିମାର୍ଗ ସମସ୍ତ ସମାପ୍ତ ହେବାକୁ ଯାଉଛି। ଭକ୍ତି ପରେ ପୁଣି ଜ୍ଞାନ ଆବଶ୍ୟକ। ସବୁ ଜୀବ ଆତ୍ମାମାନେ ଅଭିନୟ କରି ପତିତ ହେଉଛନ୍ତି। ଏସବୁ କଥା ମଧ୍ୟ ବାବା ବୁଝାଉଛନ୍ତି। ତୁମେମାନେ ଅଧିକ ସୁଖ ଭୋଗ କରୁଛ। 3ରୁ 4 ଭାଗ ସୁଖ, ବାକି 1ରୁ 4 ଭାଗ ଦୁଃଖ ଭୋଗ କରୁଛ। ଏଥିରେ ମଧ୍ୟ ସବୁବେଳେ ତମ ପ୍ରଧାନ ହୋଇଯାଉଛନ୍ତି। ସେତେବେଳେ ଅଧିକ ଦୁଃଖ ଭୋଗ କରିବାକୁ ପଡ଼ୁଛି। ଯଦି ଅଧା ଅଧା ହେବ ତେବେ ମଜା କିପରି ଆସିବ? ମଜା ସେତେବେଳେ ଆସିବ ଯେତେବେଳେ କି ସ୍ୱର୍ଗରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ସେଥିପାଇଁ ତ ସ୍ୱର୍ଗକୁ ସମସ୍ତେ ମନେ ପକାଉଛନ୍ତି। ଏହା ନୂଆ ଦୁନିଆ ଏବଂ ପୁରୁଣା ଦୁନିଆର ଅବିନାଶୀ ଖେଳ, ଯାହାକୁ କେହି ଜାଣିପାରୁନାହାନ୍ତି। ବାବା ଭାରତବାସୀମାନଙ୍କୁ ହିଁ ବୁଝାଉଛନ୍ତି। ବାକି ଅନ୍ୟ ସମସ୍ତେ ଅଧା କଳ୍ପରେ ହିଁ ଆସୁଛନ୍ତି। ଆଉ ଅଧା କଳ୍ପରେ କେବଳ ତୁମେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନେ ରହୁଛ। ତୁମେ ପବିତ୍ର ରହୁଥିବାରୁ ତୁମମାନଙ୍କ ପାଇଁ ପବିତ୍ର ଦୁନିଆ ସ୍ଥାପନ କରୁଛନ୍ତି। ସେଥିପାଇଁ ସେଠାରେ ତୁମେମାନେ ଦୀର୍ଘାୟୁ ରହିବ। ସେଠାରେ ସବୁକିଛି ନୂଆ ହେବ। ଶସ୍ୟ, ପାଣି, ଧରିତ୍ରୀ ଆଦି ସବୁ ନୂଆ। ଆଗକୁ ତୁମର ସବୁର ସାକ୍ଷାତକାର ହେବ ଯେ ସେଠାରେ ଏହିଭଳି ସବୁ ହେବ। ଆରମ୍ଭରୁ ମଧ୍ୟ ସାକ୍ଷାତକାର ହୋଇଥିଲା, ପୁଣି ଅନ୍ତିମ ସମୟରେ ମଧ୍ୟ ହେବ। ସତ୍ୟଯୁଗ ନିକଟରେ ହେଲେ ଖୁସି ମଧ୍ୟ ରହିବ। ମନୁଷ୍ୟ ବିଦେଶରୁ ଯେତେବେଳେ ସ୍ୱଦେଶକୁ ଅର୍ଥାତ୍ ନିଜ ଦେଶକୁ ଆସୁଛି, ସେତେବେଳେ ବହୁତ ଖୁସି ହୋଇଥାନ୍ତି ନା। କେହି ବିଦେଶରେ ମୃତ୍ୟୁବରଣ କଲେ ତାଙ୍କୁ ଉଡ଼ାଜାହାଜରେ ନିଜ ଦେଶକୁ ଆଣିଥାନ୍ତି। ଭାରତ ହିଁ ସବୁଠାରୁ ପ୍ରଥମ ନମ୍ବର ପବିତ୍ରରୁ ପବିତ୍ର ଧରିତ୍ରୀ ଅଟେ। ଭାରତର ମହିମାକୁ ତୁମ ପିଲାମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ସୃଷ୍ଟିର ଆଶ୍ଚର୍ଯ୍ୟଜନକ ଜିନିଷ ତୁମର ନାମ ହେଲା ସ୍ୱର୍ଗ। ଦୁନିଆର ଆଶ୍ଚର୍ଯ୍ୟ ସପ୍ତାଶଯ୍ୟା ତ ନର୍କରେ ହିଁ ଅଟେ। ଏହି ଏବଂ କେଉଁଠି ଏହି ନର୍କର ଆଶ୍ଚର୍ଯ୍ୟ ଆଉ କେଉଁଠି ସ୍ୱର୍ଗର ଆଶ୍ଚର୍ଯ୍ୟ, ଏଥିରେ ରାତି ଦିନର ଫରକ ରହିଛି। ନର୍କର ଆଶ୍ଚର୍ଯ୍ୟକୁ ମଧ୍ୟ ବହୁତ ମନୁଷ୍ୟ ଦେଖିବାକୁ ଯାଉଛନ୍ତି। କେତେ ଢେର ମନ୍ଦିର ରହିଛି, କିନ୍ତୁ ସତ୍ୟଯୁଗରେ ତ ମନ୍ଦିର ହିଁ ରହିବ ନାହିଁ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ବହୁତ କମ୍ ମନୁଷ୍ୟ ରହିବେ। ସୁଗନ୍ଧ ଆଦିର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ସତ୍ୟ ଯୁଗରେ ପ୍ରତ୍ୟେକଙ୍କର ଫୁଲର ବଗିଚା ଏବଂ ସେଥିରେ ସୁନ୍ଦର ସୁନ୍ଦର ଫୁଲ ରହିବ। ସେଠାକାର ବାୟୁ ଶୁଦ୍ଧ ସୁଗନ୍ଧିତ ହେବା, ଗ୍ରୀଷ୍ମର ଅନୁଭୂତି ହେବ ନାହିଁ। ସଦାସର୍ବଦା ବସନ୍ତ ମଳୟ ରହିବ। ଅଗରବତୀର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସ୍ୱର୍ଗର ନାମ ଶୁଣିବା ମାତ୍ରେ ହିଁ ମନ ବିଭୋର ହୋଇଯାଉଛି। ତୁମେ କହୁଛ ଏଭଳି ସ୍ୱର୍ଗକୁ ତ ତୁରନ୍ତ ଯିବା ଉଚିତ, କାହିଁକି ନା ତୁମେ ସ୍ୱର୍ଗକୁ ଜାଣିଛ, କିନ୍ତୁ ମନେ ପଡ଼ୁଛି ଆଉ କହୁଛି। ବର୍ତ୍ତମାନ ଆମେ ଅବିନାଶୀ ପିତାଙ୍କ ସହିତ ଅଛୁ। ବାବା ଆମକୁ ପାଠ ପଢ଼ାଉଛନ୍ତି। ଏଭଳି ସୁଯୋଗ କ'ଣ ଆମକୁ ଆଉ ମିଳିବ କି? ଏଠାରେ ମନୁଷ୍ୟ ମନୁଷ୍ୟର ପାଠ ପଢ଼ାଉଛନ୍ତି, ସେଠାରେ ଦେବତାମାନେ ଦେବତାମାନଙ୍କୁ ପଢ଼ାଇବେ। କିନ୍ତୁ ବର୍ତ୍ତମାନ ଏଠାରେ ବାବା ପାଠ ପଢ଼ାଉଛନ୍ତି। ଏଥିରେ ରାତି ଦିନର ଫରକ ରହିଛି। ତେଣୁ କେତେ ଖୁସି ହେବା ଉଚିତ। 84 ଜନ୍ମ ମଧ୍ୟ ତୁମେମାନେ ହିଁ ପାଉଛ। ତୁମେ ହିଁ ବିଶ୍ୱର ଏହି ଇତିହାସ ଭୂଗୋଳକୁ ଜାଣିଛ ଯେ ଆମେ ତ ଅନେକ ଥର ଏହି ରାଜତ୍ୱ ନେଉଛୁ, ପୁଣି ରାବଣ ରାଜ୍ୟକୁ ମଧ୍ୟ ଆସୁଛୁ। ଏବେ ବାବା କହୁଛନ୍ତି ତୁମେ ଗୋଟିଏ ଜନ୍ମ ପବିତ୍ର ରହିଲେ 21 ଜନ୍ମ ପର୍ଯ୍ୟନ୍ତ ପବିତ୍ର ହୋଇଯାଉଛ। ତେବେ ତୁମେ କାହିଁକି ପବିତ୍ର ନ ହେବ? କିନ୍ତୁ ମାୟା ଏପରି ଯେ ଭାଇ ଭଉଣୀମାନଙ୍କ ଭିତରେ ବି କଳହ ସୃଷ୍ଟି କରିଦେଉଛି। ମନ ମିଶୁନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଭାଇ ଭଉଣୀଙ୍କ ଭିତରେ ସେତେବେଳେ ସ୍ନେହ ରହିଯିବ, ସେତେବେଳେ ନିଜକୁ ଆତ୍ମା ଭାଇ ଭାଇ ବୋଲି ଭାବିବେ ଏବଂ ଦେହର ଅଭିମାନ ମଧ୍ୟ ତୁଟି ଯାଇଥିବ। ଏହା ହିଁ ମେହନତର ନାମ ଆଉ କାମ ମଧ୍ୟ ବହୁତ ସହଜ ମଧ୍ୟ ଅଟେ। ଯଦି କାହାକୁ ଏହା କଷ୍ଟସାଧ୍ୟ ବୋଲି କହିବ ତେବେ ତାଙ୍କର ମନୋବଳ କମିଯିବ। ସେଥିପାଇଁ ଏହାର ନାମ ସହଜ ଯୋଗ ଅଟେ। ଏହି ଜ୍ଞାନ ମଧ୍ୟ ବହୁତ ସହଜ। କେବଳ 84 ଜନ୍ମର ଚକ୍ରକୁ ଜାଣିବାକୁ ହେବ। ପ୍ରଥମେ ବାବାଙ୍କର ପରିଚୟ ନେବାକୁ ହେବ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ଆତ୍ମାର କଳଙ୍କି ଛାଡ଼ିବ ଏବଂ ତୁମେ ପବିତ୍ର ଦୁନିଆକୁ ସମ୍ପତ୍ତି ନେଇପାରିବ। ତେଣୁ ପ୍ରଥମେ ବାବାଙ୍କୁ ମନେ ପକାଅ, ଭାରତର ଏହି ପ୍ରାଚୀନ ଯୋଗ ଦ୍ୱାରା ହିଁ ଭାରତକୁ ବିଶ୍ୱର ରାଜତ୍ୱ ମିଳିଥାଏ। ପ୍ରାଚୀନ ଅର୍ଥାତ୍ କେତେ ବର୍ଷ ହେଲା? ସେମାନେ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି, କିନ୍ତୁ ତୁମେ ଜାଣିଛ ଏହା 5000 ବର୍ଷର କଥା। ସେହି ରାଜଯୋଗ ଦୁନିଆର ବାବା ଆମକୁ ଶିଖାଉଛନ୍ତି। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ପଚରାଯାଉଥାଏ ଯେ ତୁମ ଆତ୍ମାମାନଙ୍କର ନିବାସ ସ୍ଥାନ କେଉଁଠାରେ? ତେବେ କହିବେ ଆମର ନିବାସ ସ୍ଥାନ ଭ୍ରୁକୁଟି ଅଟେ। ତେଣୁ ଆତ୍ମାକୁ ହିଁ ଦେଖିବାକୁ ପଡ଼ିବ। ଏହି ଜ୍ଞାନ ତୁମକୁ ବର୍ତ୍ତମାନ ସମୟରେ ମିଳୁଛି। ପୁଣି ସତ୍ୟଯୁଗରେ ଏହି ଜ୍ଞାନର ଆବଶ୍ୟକତା ରହିବ ନାହିଁ। ମୁକ୍ତି, ଜୀବନ ମୁକ୍ତି ପାଇଗଲେ ଆଉ ଜ୍ଞାନର କ'ଣ ଆବଶ୍ୟକ? ମୁକ୍ତି ପ୍ରାପ୍ତ କରିଥିବା ଆତ୍ମା ମଧ୍ୟ ନିଜ ସମୟରେ ଜୀବନ ମୁକ୍ତିରେ ଆସି ସୁଖ ପାଇବେ। ସମସ୍ତେ ଭାୟା ମୁକ୍ତିଧାମ ଜୀବନ ମୁକ୍ତିରେ ଆସିଥାନ୍ତି। ଏଠାରୁ ସମସ୍ତେ ଶାନ୍ତିଧାମ ଯିବେ, ଆଉ କୌଣସି ଦୁନିଆ ନାହିଁ। ଡ୍ରାମା ଅନୁସାରେ ସମସ୍ତଙ୍କୁ ଘରକୁ ଯିବାକୁ ହିଁ ହେବ। ବର୍ତ୍ତମାନ ବିନାଶର ପ୍ରସ୍ତୁତି ଚାଲିଛି। ଏତେ ଖର୍ଚ୍ଚ କରି ବୋମା ତିଆରି କରୁଛନ୍ତି କ'ଣ ରଖିବା ପାଇଁ? ବାରୁଦ ବିନାଶ ପାଇଁ ହିଁ ଉଦ୍ଦିଷ୍ଟ। ସତ୍ୟଯୁଗ କ୍ଷେତ୍ରରେ ଏସବୁ ଜିନିଷ ରହିବ ନାହିଁ। ବର୍ତ୍ତମାନ 84 ଜନ୍ମର ଶେଷ ହେଉଛି। ଆମେ ଏହି ଶରୀର ଛାଡ଼ି ଘରକୁ ଯିବୁ। ଦୀପାବଳି ସମୟରେ ସମସ୍ତେ ନୂଆ ନୂଆ ଭଲ ଭଲ ପୋଷାକ ପିନ୍ଧିଥାନ୍ତି ନା? ତୁମେ ଆତ୍ମା ମଧ୍ୟ ନୂଆ ବସ୍ତ୍ର ପିନ୍ଧିଛ। ଏହା ହେଲା ଅବିନାଶୀ କଥା। ଆତ୍ମା ପବିତ୍ର, ଏହାଦ୍ୱାରା ସୁନ୍ଦର ପବିତ୍ର ଶରୀର ମିଳିଥାଏ। ବର୍ତ୍ତମାନ ସମୟରେ କୃତ୍ରିମ ଫ୍ୟାସନ୍ କରୁଛନ୍ତି, ପାଉଡ଼ର ଆଦି ଲଗାଇ ସୁନ୍ଦର ହୋଇଯାଉଛନ୍ତି, କିନ୍ତୁ ସତ୍ୟଯୁଗରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ହିଁ ରହିବ। ଆତ୍ମା ସଦା ସର୍ବଦା ସୁନ୍ଦର ହୋଇଯିବ। ଏକଥା କେବଳ ତୁମେ ହିଁ ଜାଣିଛ। ସ୍କୁଲରେ ସମସ୍ତେ ଏକାପରି ହୋଇନଥାନ୍ତି। ତୁମେ ମଧ୍ୟ ମାନେ ପୁରୁଷାର୍ଥ କରୁଛ। ଆମେ ଏହିଭଳି ଲକ୍ଷ୍ମୀନାରାୟଣ ହେବୁ। ଏହା ତୁମର ଈଶ୍ୱରୀୟ କୂଳ ଅଟେ। ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପରିବାର ହେବ। ତୁମ ବ୍ରାହ୍ମଣମାନଙ୍କର ରାଜତ୍ୱ ହିଁ ନାହିଁ। ତୁମେ ଏବଂ ସଙ୍ଗମ ଯୁଗରେ ଅଛ। କଳିଯୁଗରେ ବର୍ତ୍ତମାନ କୌଣସି ରାଜତ୍ୱ ନାହିଁ। ଯଦିଓ କେଉଁ କେଉଁ ସ୍ଥାନରେ ରାଜତ୍ୱ ରହିଥାଏ, ସମ୍ପୂର୍ଣ୍ଣ ଶୂନ୍ୟ ତ କେବେ ହେଉନାହିଁ। ବର୍ତ୍ତମାନ ତୁମେ ଏହିଭଳି ହେବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ ଆମେ ବର୍ତ୍ତମାନ ଭାଇ ଭାଇ ଅଟୁ ଏବଂ ଇଏ ମୋର ପିତା ଅଟନ୍ତି। ବାବା କହୁଛନ୍ତି ତୁମେ ପରସ୍ପରକୁ ଭାଇ ଭାଇର ଦୃଷ୍ଟିରେ ଦେଖ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଯାଇଛି। ତୁମେ ଆତ୍ମା କେଉଁଠାରେ ନିବାସ କରୁଛ? ଆତ୍ମା ଭାଇ ପଚାରୁଛନ୍ତି ଆତ୍ମା କେଉଁଠାରେ ରହିଥାଏ? ତେବେ କହିଥାନ୍ତି ଏହି ଭ୍ରୁକୁଟିରେ। ଏହା ତ ସାଧାରଣ କଥା ଅଟେ ନା। ଏକମାତ୍ର ବାବାଙ୍କ ବ୍ୟତୀତ କିଛି ବି ମନେ ନ ପଡ଼ୁ। ଅନ୍ତିମ ସମୟରେ ଏବେ ବାବାଙ୍କ ସ୍ମୃତିରେ ହିଁ ଶରୀର ତ୍ୟାଗ କରିବାକୁ ହେବ। ସେଥିପାଇଁ ଏହି ଅଭ୍ୟାସ ପକ୍କା କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ସତ୍ୟଯୁଗରେ ଫାର୍ଷ୍ଟ କ୍ଲାସ୍ ସୁନ୍ଦର ଶରୀର ପ୍ରାପ୍ତ କରିବା ପାଇଁ ଏବେ ହିଁ ଆତ୍ମାକୁ ପବିତ୍ର କରିବାକୁ ହେବ। ବିକର୍ମ ରୂପୀ କଳଙ୍କିକୁ ଛଡ଼ାଇବାକୁ ହେବ। କୃତ୍ରିମ ଫ୍ୟାସନ୍ କରିବାର ନାହିଁ। 2 ନମ୍ବର, ସଦା ପରିବାର ହେବା ପାଇଁ, ସଦା ପବିତ୍ର ହେବା ପାଇଁ ଅଭ୍ୟାସ କରିବାକୁ ହେବ ଯେ ଏକମାତ୍ର ବାବାଙ୍କ ବ୍ୟତୀତ କିଛି ବି ମନେ ନ ପଡ଼ୁ। ଏହି ଦେହକୁ ମଧ୍ୟ ଭୁଲିବାକୁ ପଡ଼ିବ। ଭାଇ ଭାଇର ଦୃଷ୍ଟି ସ୍ୱାଭାବିକ ଭାବରେ ପକ୍କା ହେବାର ଦରକାର। ଆଜିର ବରଦାନଟି ହେଲା ଶୁଭ ଭାବନା, ଶୁଭ କାମନାର ସହଯୋଗ ଦ୍ୱାରା ଆତ୍ମାକୁ ପରିବର୍ତ୍ତନ କରୁଥିବା ସଫଳତା ସମ୍ପୂର୍ଣ୍ଣ ଆତ୍ମା ହୁଅ। ଯଦି କୌଣସି ବି କାର୍ଯ୍ୟରେ ସମସ୍ତେ ବ୍ରାହ୍ମଣ ପିଲାମାନେ ସଦ୍ଗତି ସଂଗଠିତ ରୂପରେ ନିଜର ଆନ୍ତରିକ ଶୁଭ କାମନା, ଶୁଭ ଭାବନାର ସହଯୋଗ ଦେଉଛନ୍ତି, ତେବେ ଏହି ସହଯୋଗ ଦ୍ୱାରା ଏକ ସକାରାତ୍ମକ ବାତାବରଣ ଦୁର୍ଗ ନିର୍ମାଣ ହୋଇଥାଏ, ଯାହାକି ଆତ୍ମାମାନଙ୍କୁ ପରିବର୍ତ୍ତନ କରିଦେଉଥାଏ। ଯେପରି ପାଞ୍ଚୋଟି ଯାକ ଆଙ୍ଗୁଳି ସହଯୋଗ ଦ୍ୱାରା କେତେ ବି ବଡ଼ କାର୍ଯ୍ୟ ସହଜ ହୋଇଥାଏ, ସେହିପରି ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନର ସହଯୋଗ ସେବା କ୍ଷେତ୍ରରେ ସଫଳତା ସମ୍ପନ୍ନ କରିଦିଏ। କାରଣ ସହଯୋଗର ପରିମାଣ ହିଁ ସଫଳତା ଅଟେ। ଆଜିର ସ୍ଲୋଗାନଟି ହେଲା, ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ଆତ୍ମା ହିଁ ସବୁଠାରୁ ବଡ଼ ଧନବାନ ଅଟେ। ଓମ୍ ଶାନ୍ତି।